ମୁଁ ଆଜି ପଣସରେ ଗୋଟେ ସହଜ ଆଉ ସ୍ୱାଦିଷ୍ଟ ରେସିପି ବନେଇବି। ଯଦି ଆପଣ ଗୋଟେ ପ୍ରକାର ପଣସ ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ପଣସକୁ ଏମିତି ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣଙ୍କୁ ବହୁତ କମ୍ ସମୟରେ ଆଉ କମ୍ ତେଲରେ ପ୍ରସ୍ତୁତ କରି ପଖାଳ ଭାତ କି ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ, ନହେଲେ ସ୍ନାକ୍ସ ହିସାବରେ ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ପଣସର ଏହି ରେସିପି ପାଇଁ ମୁଁ ଏଠି ହାଫ୍ କେଜି ପଣସ ନେଇଛି। ପଣସର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ପଣସକୁ ଛୋଟ କି ବଡ଼ କୌଣସି ସେପ୍ର କାଟିକି ନେଇପାରିବେ। ଏବେ ଆମେ ପଣସକୁ ସିଝେଇବା। ସେଥିପାଇଁ ମୁଁ ଏଠି ପ୍ରେସର କୁକରରେ 1.5 ଗ୍ଲାସ୍ ପାଣି ଦେଇଛି। ଏବେ ଆମେ କାଟିକି ରଖିଥିବା ପଣସକୁ ଭଲ ଭାବେ ଧୋଇକି ପ୍ରେସର କୁକରରେ ଦେଇଦେବା। ତା ସହିତ ମୁଁ ଏଠି ଗୋଟେ ବଡ଼ ଆଳୁ ଦେଉଛି। ଆଳୁ ଏଠି ଅପସନାଲ୍ ଅଛି। ଆଳୁ ଆଉ ପଣସର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ 2ରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଆଳୁ ଆଉ ପଣସକୁ ସିଝେଇବା। ପ୍ରେସର କୁକରରୁ 3ଟା ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକରର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ୍ ଖୋଲୁଛି। ଏଠି ଆଳୁ ଆଉ ପଣସ ଭଲ ଭାବେ ସିଝି ଯାଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ପଣସ ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଆଳୁ ଆଉ ପଣସକୁ ଭଲ ଭାବେ ପାଣିରୁ ଛାଣିକି ଗୋଟେ ବଡ଼ ବାଉଲରେ କାଢ଼ିଦେବା। ଏ ପାଣିକୁ ଆମେ ୟୁଜ୍ କରିବାନି। ଆପଣ ଏ ପାଣିକୁ ଫୋପାଡ଼ି ଦେବେ। ଏବେ ଆମେ ଏଇ ପଣସ ଆଉ ଆଳୁକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଏଠି ଆଳୁ ଆଉ ପଣସ ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଆମେ ଆଳୁର ଉପର ଚୋପାକୁ ଛଡ଼େଇ ଦେବା। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଏବେ ଆମେ ଆଳୁ ଆଉ ପଣସକୁ ଭଲ ଭାବେ ଚକଡ଼ି ଦେବା। ମୁଁ ଏଠି ଗୋଟେ ମ୍ୟାସର ସାହାଯ୍ୟରେ ଚକଡ଼ୁଛି। ଆପଣ ଚାହିଁଲେ ହାତରେ ଚକଡ଼ି ପାରିବେ। ମୁଁ ଏଠି ଆଳୁ ଆଉ ପଣସକୁ ଭଲ ଭାବେ ଚକଡ଼ି ଦେଇଛି। ମୁଁ ଏଥିରେ ଏବେ ପିଆଜ ଆଉ କଞ୍ଚା ଲଙ୍କା ଦେଉଛି। ମୁଁ ଏଠି ଗୋଟେ ବଡ଼ ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେଇଛି। 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଉଛି। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି। ମୁଁ ଏଥିରେ ଏବେ ଲଙ୍କା ଗୁଣ୍ଡ ଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। 2 ଛୋଟ ଚାମଚ ଚିକେନ୍ ମସଲା ଦେଇଛି। ଆ ଜାଗାରେ ଆପଣ ମିଟ୍ ମସଲା କି ସବଜି ମସଲା ପକାଇ ପାରିବେ। ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇଛି। ଆଉ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ପଣସ ଆଉ ଆଳୁ ସିଝେଇଲା ବେଳେ ଆମେ ସେଥିରେ ଲୁଣ ପକାଇଥିଲେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଥିରେ ବାଇଣ୍ଡିଂ ପାଇଁ ବେସନ ଦେଉଛି। ମୁଁ ଏଥିରେ ବାଇଣ୍ଡିଂ ପାଇଁ ଆଳୁ ବି ପକାଇଛି। ଯଦି ଆପଣ ଆଳୁ ପକାଇ ନଥିବେ, ତାହେଲେ ବେସନର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ମୁଁ ଏଥିରେ ହାଫ୍ କପ୍ ବେସନ ଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଏଥିରେ ବିଲକୁଲ ବି ପାଣି ଦେବେନି। ମୁଁ ଯେତିକି ବେସନ ନେଇଥିଲି, ସେଥିରେ ଏଠି ମିକ୍ସର ଭଲ ଭାବେ ବାଇଣ୍ଡିଂ ହେଇଯାଇଛି। ଯଦି ଆପଣଙ୍କୁ ମିକ୍ସର ଏଠି ପତଳା ଲାଗୁଥିବ, ତାହେଲେ ଆପଣ ଏଥିରେ ଅଧିକ ବେସନ ପକାଇ ପାରିବେ। ମିକ୍ସର ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଆର ବରା ବନେଇବା। ମୁଁ ଏଠି ପ୍ୟାନ୍ରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ଆପଣ ଆକୁ ତାୱାରେ ବି ବନେଇ ପାରିବେ। ଆପଣ ଏଇ ବରାକୁ ସୋରିଷ ତେଲରେ ବନେଇବେ, ଏହାଦ୍ୱାରା ଏ ବରାର ଟେଷ୍ଟ ବହୁତ ଭଲ ଆସିବ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ପଣସ ମିକ୍ସର ଏମିତି ବରା ବା ଟିକି ବନେଇକି ତେଲରେ ଦେଇଦେବା। ଆପଣଙ୍କ ପ୍ୟାନ୍ରେ ଯେତିକିଟା ବରା ଜାଗା ହେବ, ସେତିକିଟା ବରା ଦେବେ। ବରାକୁ ଟିକେ ବେଶୀ ମୋଟା ବନେଇବେନି। ବରାର ଗୋଟେ ପଟ ସାଇଡ଼କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ଆକୁ ଧୀରେକି ଲେଉଟେଇ ଦେବା ଆଉ ଆରପଟ ସାଇଡ଼କୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏମିତି ଭାବେ ବରାକୁ ପ୍ରତି 2ରୁ 3 ମିନିଟ୍ରେ ଲେଉଟେଇ ଲେଉଟେଇ ବରାର ଦୁଇ ପଟ ସାଇଡ଼କୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ।
ମୁଁ ଏଠି ବରାର ଦୁଇପଟ ସାଇଡ଼୍କୁ ଭଲ ଭାବେ ଫ୍ରାଏ କରିଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ବରାର ଦୁଇପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏ ପଣସ ବରା ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏମିତି ଭାବେ ବାକି ସବୁ ପଣସ ମିକ୍ସରରେ ବି ବରା ବନେଇଦେବା। ଯଦି ଆପଣଙ୍କୁ ଏହି ପଣସ ବରାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.